5 ଦିନ ତଳେ ଆସିଥିଲି ବାଲିଯାତ୍ରା, କଟକ ବାଲିଯାତ୍ରା, ଏମିତି ସବୁ ହେଇନଥିଲା। କିନ୍ତୁ ଦିନେ 2 ଦିନ ଭିତରେ ବି ସବୁ ମାନେ ରେଡ଼ି ହେଇଗଲାଣି। ବର୍ତ୍ତମାନ ସବୁ କାମ ପୁରା ରେଡ଼ି। ବର୍ତ୍ତମାନ ସବୁ ଦୋଳି ଲାଗୁଛି, ସବୁ ରାମଦୋଳି ଦେଖନ୍ତୁ, ପୁରା ରେଡ଼ି। ପୁରା ଇଲେକ୍ଟ୍ରିକ୍ ଦେଖନ୍ତୁ, ସବଷ୍ଟେସନ୍ ପୁରା ବସା ହେଉଛି ଏଠି। ଇଲେକ୍ଟ୍ରିକ୍ ପୁରା ଡିପାର୍ଟମେଣ୍ଟ ଦେଖନ୍ତୁ, କେତେ ବଡ଼ ବଡ଼ ପୁରା କନେକ୍ସନ୍ ଦିଆହେଇଛି ଦେଖନ୍ତୁ, ପୁରା ରେଡ଼ି। ବାଲିଯାତ୍ରା ଦେଖନ୍ତୁ, ଷ୍ଟଲ୍ଟା କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଭିତରଟା। ଆଉ ଭିତରେ ଷ୍ଟଲ୍ ରହିବ। ଏଠି ପୁରା ସବଷ୍ଟେସନ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପୁରା ରେଡ଼ି ହେଇଛି। ଆ ଭିତରେ ଷ୍ଟଲ୍ ସବୁ ରେଡ଼ି ହେଇଗଲାଣି। ଯେଉଁ ଯେଉଁ ଭାଇମାନେ ନେବେ ଷ୍ଟଲ୍, ସେମାନେ ଆସିକି ନେଇପାରିବେ। ଗୋଟେ ଫ୍ୟାନ୍ ଦିଆହେଇଛି, ଦୁଇଟା ବଲ୍ ଦିଆହେଇଛି, ଗୋଟେ ଟେବୁଲ୍ ଦିଆହେଇଛି, ତାଙ୍କ ର୍ୟାକ୍ ରହିଛି, ତାଙ୍କ ପ୍ରଡ଼କ୍ଟ ସବୁ ଏଠି ରଖିବେ, ବିଜନେସ୍ କରିବେ। ପୁରା ଷ୍ଟଲ୍ ଭର୍ତ୍ତି କରାହେଇଛି ଆ ଭିତରେ, ପୁରା ଭର୍ତ୍ତି, ପୁରା ରେଡ଼ି କରାହେଇଛି। ପୁରା ରେଡ଼ି। ଦେଖନ୍ତୁ କେତେ ଷ୍ଟଲ୍ ଦେଖନ୍ତୁ ଆ ଭିତରେ, ପୁରା ଷ୍ଟଲ୍ ଧଉଳି କରାହେଇଛି ଦେଖନ୍ତୁ, ପୁରା ଧଉଳି। ଓହ, ବଢ଼ିଆ ହେଇଛି। କେତେ ଷ୍ଟଲ୍ ଆ ଭିତରେ। ଓର୍ମାସର ଇଏ ଓର୍ମାସର ରହିବ। ଦେଖନ୍ତୁ, ଧଉଳି ପୁରା ତିଆରି କରାହେଇଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆ ଭିତରେ ପୁରା ଷ୍ଟଲ୍ କରାହେଇଛି, ବୋବାଲ ଷ୍ଟଲ୍। ପୁରା ରେଡ଼ି କରାହେଇଛି ଭିତରେ। କାମ ଚାଲିଛି ଏଠି, ରୋଷେଇ ହେଉଛି, ଖାଇବା ବି ଚାଲିଛି। ଷ୍ଟଲ୍ ପୁରା ରେଡ଼ି। ତାହେଲେ ଯିବା ଆଉ ଗୋଟେ ଜାଗାକୁ। ତା ଭିତରେ ଭିତରେ କେତେ ଷ୍ଟଲ୍ ଅଛି ଦେଖନ୍ତୁ। ଆପଣମାନେ ଏ ଭିତରେ ବୁଲି ସାରିବେ, ତାପରେ ଏକ୍ଜିଟ୍ ହେବେ। ତାଙ୍କର ଚା ମିଳିଲାଣି ଭାଇ, ଆମର ଚା କଲେଣି ଏଠି, ଚା ମିଳିଲାଣି ପୁରା। ଭିତରେ କିଛି ଦୋକାନ ହେଇନି, ଗୋଟେ ଚା ଦୋକାନଟି ଖୋଲିଛି ଆ ଭିତରେ ଫାଷ୍ଟ। ଲୋକମାନେ ଚା ପିଉଛନ୍ତି। ଜୋରସୋରରେ କାମ ଚାଲିଛି ରାମଦୋଳି ଦେଖନ୍ତୁ। ମୁଁ ଆଉ ଟିକେ ଆଗକୁ ଯିବି, ଆପଣଙ୍କୁ ଦେଖେଇବି। ଆଉ ଟିକେ ଆଗକୁ ଯିବା। ଆ ଭିତରେ ଗୋଟେ ପାର୍କ ବି ଅଛି ଦେଖନ୍ତୁ, କେତେ ବଡ଼ ପାର୍କ ଅଛି। ଆ ଭିତରେ ଲୋକମାନେ ବସିଛନ୍ତି। ରାମଦୋଳି ଏଠି ଲାଗିଛି। ଆପଣ ସବୁ ବୁଲେଇ ବୁଲେଇ ଦେଖେଇବି ନିଶ୍ଚିନ୍ତ। ଆଜି ମୁଁ ଆସେ ସବୁ ବର୍ଷ ବାଲିଯାତ୍ରା ଦିନେ କି 2 ଦିନ ପୂର୍ବରୁ, କାହିଁକିନା ବୁଲିକି ଦେଖିବା ପାଇଁ ଟିକେ ସୁବିଧା ହୁଏ, ମୁଁ ସେଥିପାଇଁ ଆସେ। ଏଇଠି ଆଉ ଗୋଟେ କ'ଣ ତିଆରି କରାହେଇଛି, ଏଇଟା ଦେଖିବା। ଦୁର୍ଗ ତିଆରି କରାହେଇଛି ବୋଧେ, ବାରବାଟୀ ଦୁର୍ଗ ଦେଖିବା। ଏଇଠି ବି ଗୋଟେ ସବଷ୍ଟେସନ୍, କେତେ ବଡ଼ ବଡ଼ ଦେଖନ୍ତୁ, ପୁରା ଇଲେକ୍ଟ୍ରିକ୍ ପାୱାର ମସ୍ତ ଅଛି। ଏଟା ବାରବାଟୀ ଆମର ଦୁର୍ଗ, ମସ୍ତ ହେଇଛି। ଆଉ ଭିତର ଦେଖନ୍ତୁ, ଆ ଭିତର ପୁରା ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ପୁରା ବନା ହେଇଛି ସୋଲରେ, ଯେଉଁ ଫୋମ୍ରେ ତିଆରି କରାହେଇଛି ଦେଖନ୍ତୁ। ଏଗୁଡ଼ା ସବୁ ଫୋମ୍, ସବୁ ଫୋମ୍ରେ ତିଆରି କରାହେଇଛି, ସବୁ କଲର୍ ଦିଆହେଇପାରେ ମୋତେ ଲାଗୁଛି। ବର୍ତ୍ତମାନ ଆ ଭିତରଟା ପୁରା କାମ ସରିଯାଇଛି। I love Cuttack. ବର୍ତ୍ତମାନ ଦେଖନ୍ତୁ, ପୁରା ଗେଟ୍ ବି ରେଡ଼ି ହେଇଗଲାଣି। ପୁରା ବାରବାଟୀ ଦୁର୍ଗ ପୁରା ଗେଟ୍ ଆ ଭିତରେ ପୁରା ସଜା ହେଉଛି। ବହୁତ ବଡ଼ ବଢ଼ିଆ ଏରିଆ ଅଛି ନଦୀ କୂଳରେ। I love Cuttack, Cuttack in Cuttack. Municipality corporation ବନେଇଛନ୍ତି ଏଇଟା। ଏଇଟା ଆଗରୁ ଅଛି, ତିଆରି ହେଇକି ଅଛି। ପୁରା ଷ୍ଟାଇଲ୍ କରି ତିଆରି କରା ଚାଲିଛି, ପୁରା ଡିଜାଇନ୍ ସବୁ କରାହେଉଛି, ପ୍ରସ୍ତୁତି ଚାଲିଛି। ଫିଲ୍ମର ଗୋଟେ ତିଆରି କରାହେଇଛି ଲେଇଛନ୍ତି ଏଠି। ଏଠି ଗୋଟେ ଭଲ ଜିନିଷଟା ମୁଁ ଦେଖିଲି, ଫିଲ୍ମ ସବୁ ଆମର ଯେତେ ଫିଲ୍ମ ସବୁ ହେଇଠି, ସୀତା ବିବାହ, ଗୌରୀ, ମମତା ମାଗେ ମୂଲ, ସୁନା ସଂସାର, ଅଭିଳାଷ, ଗପ ହେଲେ ବି ସତ, ହିସାବ ନିକାଶ, ଦଣ୍ଡା ବାଳୁଙ୍ଗା, ଶେଷ ଶ୍ରାବଣ, ଜଗା ବଳିଆ, ଅକ୍ଷୟ ତୃତୀୟା, ଦେଖ ଖବର ରଖ ନଜର, ଜଗା ହାତରେ ପଘା, ମାୟା ମିରିଗ, ସୀତା ବିବାହଠୁ ଆରମ୍ଭ କରି ସବୁ ପୁରୁଣା ଫିଲ୍ମ ମାନଙ୍କର ସବୁଠି ରହିଛି। ବହୁତ ପୁରୁଣା ଫିଲ୍ମ ଯିଏକି ହିଟ୍ ଦେଇଥିଲା ଓଡ଼ିଶାକୁ, ଓଡ଼ିଶା ଇଣ୍ଡଷ୍ଟ୍ରିକୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆ ଭିତର। ଆପଣ ଯେତେ ଦେଖିବେ ସେତେ ମନ ଲାଖିଯାଉଛି। ଆହୁରି ଦିନେ 2 ଦିନ ରହିଲା, ଏସବୁ ଫ୍ରେମ୍ ତିଆରି ଚାଲିଛି। ଦେଖନ୍ତୁ, ଷ୍ଟାଇଲ୍ ତିଆରି କରାହେଉଛି। ଆପଣ ନିଶ୍ଚିନ୍ତ କଟକ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ନିଶ୍ଚିନ୍ତ। ବହୁତ ବଢ଼ିଆ ସୁବିଧା ଅଛି, ଟଏଲେଟ୍ର ସୁବିଧା ଅଛି। କାମ ଚାଲିଛି ଆ ଭିତରେ। ଏଠି ଦେଖନ୍ତୁ, ଇଏ ମ୍ୟୁଜିକ୍ ଟାଇପ୍ ଗୋଟେ ବଢ଼ିଆ ଷ୍ଟାଇଲ୍ କରାହେଇଛି। ଦେଖନ୍ତୁ, ସବୁ ବହୁତ ବଢ଼ିଆ କରାହେଇଛି ସବୁ। ଆ ଭିତରେ ଚାଲିଛି ତିଆରି, ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ପୁରା ଲାଗୁଛି, ଦେଖନ୍ତୁ, ପୁରା ଅଲଗା ଲାଗୁଛି। ସୁଟିଂ ସେଟ୍ ଯେମିତି ସେମିତି କରାହେଇଛି ପୁରା ଆପଣଙ୍କର। ଦେଖନ୍ତୁ, ଏସବୁ ବାଲି ଥିଲା, ମାଟି ବାଲି ମିଶା ଥିଲା। ଏବେ ପୁରା ମାଟି ରେଡ଼ି ହେଇକିରି କେତେ ବଢ଼ିଆ ହେଇଯାଇଛି। କଟକର ଦିବଙ୍ଗତ ସିନେ ପ୍ରତିଭା ତିଆରି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ସବୁ ଫିଲ୍ମର ଅଭିନେତ୍ରୀ କି ତୃତୀୟା, ହିସାବ ନିକାଶ, ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଅଭିନେତ୍ରୀ ବହୁତ ବଢ଼ିଆ ହେଇଛି। ହିସାବ ନିକାଶ ଡିଜାଇନ୍ କରାହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ନିଝୁମ ରାତିର ସାଥୀ, କେତେ ବଢ଼ିଆ ଡିଜାଇନ୍ କରାହେଇଛି ଦେଖନ୍ତୁ। ଆହୁରି ବଢ଼ିଆ ଲାଗିବ। କାମ ସରିନି, ଆହୁରି ତିଆରି ଚାଲିଛି, ବର୍ତ୍ତମାନ ତିଆରି ଚାଲିଛି ସବୁ ଫିଲ୍ମ ପାଇଁ। ଏ ଭିତରେ ପୁରା ଜବରଦସ୍ତ କାମ ଚାଲିଛି। ଲାଇଟ୍, କ୍ୟାମେରା, ଆକ୍ସନ୍ ସବୁ ଥୁଆ ହେଇଛି। ଇନଷ୍ଟ୍ରୁମେଣ୍ଟ ସବୁ ପୁରା ଚାଲିଛି ଜୋରସୋରରେ। ସବୁ ତିଆରି ହେଇଛି ସବୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ସବୁ, ପୁରା ରେଡ଼ି। ଏସବୁ ଫିନିସିଂ ହେଇଯିବ ଦିନେ 2 ଦିନ ଭିତରେ ସବୁ ରେଡ଼ି ହେଇଯିବ।